ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ରୂପାନ୍ତରୀକରଣ ହୋଇ ଯୁକ୍ତ 2 କଳା ବିଭାଗ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ବୋର୍ଡ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀ ସରସ୍ୱତୀ ମାଝୀ, କାଶୀପୁର ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ ଉପସ୍ଥିତ ଥିବାବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ପାତ୍ର, ମୋ ସ୍କୁଲର ସଭାପତି ରାମମୋହନ ମହାନ୍ତି ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଏଥିରେ ରାୟଗଡ଼ା ବିଜେଡି ପୂର୍ବତନ ରାଜ୍ୟ ସଭାପତି ଏନ୍ ଭାସ୍କର ରାଓଙ୍କ ତରଫରୁ ଯୁକ୍ତ 2 କଳା ବିଭାଗ ପ୍ରଥମ ବର୍ଷର 128 ଜଣ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ପୋଷାକ ବିନା ମୂଲ୍ୟରେ ବଣ୍ଟନ କରିଥିଲେ।
ଯେ ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଇଟା ନିଶ୍ଚିତ ଭାବରେ ଆଗକୁ ଆଉ ଅଧିକ ମାନେ ଡିଗ୍ରୀ କଲେଜ ରୂପାନ୍ତରିତ ହେଇପାରିବ, କାରଣ ଆମମାନଙ୍କର ସହଯୋଗ ସାହାଯ୍ୟ ସମସ୍ତଙ୍କୁ ରହିଲେ ହେବ। ତେଣୁ ମୁଁ ଅନୁରୋଧ କରିବି କି ଶିକ୍ଷକମାନଙ୍କୁ କି କେମିତି ଆଗକୁ ବଢ଼ିବ ଆମର ପିଲାମାନଙ୍କର ପାଠ, ସେ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ। ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ସେ ଅନୁସାରେ ପାଠ ପଢ଼ିବେ। ଆଉ ମୁଁ ପୂର୍ବତନ ସାଂସଦ ଥିଲେ ଏନ୍ ଭାସ୍କର ରାଓ, ଯିଏ ବର୍ତ୍ତମାନ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ସିଏ 128 ପିଲାମାନଙ୍କ ପାଇଁ ଡ୍ରେସ୍ର ବନ୍ଦୋବସ୍ତ କରିଛନ୍ତି ବାଣ୍ଟିବା ପାଇଁ। ତେଣୁ ଆମେ ତାଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଦେଉଛୁ। ମୁଁ ଅଧିକ କିଛି କହିନି, ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।